ଦିନକୁ ଦିନ ଘନଉଛି ନାଗୁଣୀର ନାଗଜାଲ। ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ମାମଲାରେ ହଟୁଛି କଳା କାରନାମାର ପର୍ଦ୍ଦା। ଉଭାନ ଆଭେଞ୍ଜର ମିଳିବା ପରେ ଖୋଳତାଡ଼କୁ ଜୋରଦାର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ମାମଲାରେ ଇଡି 15 ଜଣଙ୍କୁ ସମନ କରିଛି। ଆଜିଠୁ ସେମାନେ ପର୍ଯ୍ୟାୟକ୍ରମେ ଇଡିରେ ହାଜର ହେବେ। ସେମାନଙ୍କୁ ଜେରା କରିବେ ଇଡି ଅଧିକାରୀ। ତାଲିକାରେ ଅଛନ୍ତି ବ୍ୟବସାୟୀ, ନେତା, ବିଲ୍ଡର। 27 ତାରିଖରେ ଇଡିରେ 15 ଜଣ ହାଜର ହେବେ। ଅର୍ଚ୍ଚନାଙ୍କ ଲିଙ୍କରେ ଥିବା ବଡ଼ବଡ଼ିଆଙ୍କ ନିଦ ହଜିଯାଇଛି। ସେହିପରି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ବି ଆସନ୍ତାକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବେ। ତାଙ୍କୁ ପୂର୍ବରୁ ନୋଟିସ୍ ହୋଇଥିଲା। ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରଙ୍କୁ 10 ଦିନିଆ ରିମାଣ୍ଡରେ ନେଇ ଅନେକ ତଥ୍ୟ ପାଇଛି ଇଡି। ରିମାଣ୍ଡ ସରିଥିବାରୁ ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ଖଗେଶ୍ୱରଠାରୁ ମିଳିଥିବା ତଥ୍ୟ ଆଧାରରେ ଅର୍ଚ୍ଚନାଙ୍କ ଲିଙ୍କରେ ଥିବା ବ୍ୟକ୍ତିବିଶେଷଙ୍କୁ ସମନ ହୋଇଛି। ଆଗକୁ କେଉଁ ବଡ଼ବଡ଼ିଆ ଇଡିରେ ହାଜର ହେବେ ତା ଉପରେ ଏବେ ନଜର। Bureau report, ANS Odia.